ଆଜି ଆମେ ପଢ଼ିବା ଗୁପ୍ତ ସାମ୍ରାଜ୍ୟ ବା ଗୁପ୍ତ ଯୁଗ ବିଷୟରେ। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, which period is known as golden age of Indian history? ତ କ୍ୱେଶ୍ଚନ୍ରେ କ'ଣ କହିଛି? କେଉଁ ଯୁଗକୁ ଭାରତ ଇତିହାସର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? Answer Gupta period. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ଗୁପ୍ତ ଯୁଗକୁ ଭାରତର ଇତିହାସର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। Next question, what was the capital of Gupta empire? ତ କ୍ୱେଶ୍ଚନରେ କ'ଣ କହିଛି? ଗୁପ୍ତ ସାମ୍ରାଜ୍ୟର ରାଜଧାନୀ କେଉଁଠି ଥିଲା? Answer Pataliputra. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ପାଟଳିପୁତ୍ର ଥିଲା ଗୁପ୍ତ ସାମ୍ରାଜ୍ୟର ରାଜଧାନୀ। Next question, what was the official language during Gupta period? ତ କ୍ୱେଶ୍ଚନରେ କ'ଣ କହୁଛି? ଗୁପ୍ତ ଯୁଗରେ କେଉଁ ଭାଷାଟି ରାଜକୀୟ ଭାଷା ଥିଲା? Answer Sanskrit. Option number D ହେଉଛି ଏହାର ରାଇଟ୍ ଆନ୍ସର୍। ଗୁପ୍ତ ଯୁଗରେ ସଂସ୍କୃତ ଭାଷା ରାଜକୀୟ ଭାଷା ରୂପେ ପ୍ରଚଳିତ ହେଉଥିଲା। Next question, who was the founder of Gupta dynasty? ତ କ୍ୱେଶ୍ଚନରେ କ'ଣ କହିଛି? ଗୁପ୍ତ ରାଜବଂଶର ପ୍ରତିଷ୍ଠାତା କିଏ? Answer Srigupta. Option number A ହେଉଛି ଏହାର ରାଇଟ୍ ଆନ୍ସର୍। ଶ୍ରୀଗୁପ୍ତ ଥିଲେ ଗୁପ୍ତ ରାଜବଂଶର ପ୍ରତିଷ୍ଠାତା। Next question, who was the successor of Srigupta? ତ କ୍ୱେଶ୍ଚନରେ କ'ଣ କହିଛି? ଶ୍ରୀଗୁପ୍ତଙ୍କ ପରେ କିଏ ସିଂହାସନ ଆରୋହଣ କରିଥିଲେ? Answer Ghatotkacha. Option number C ହେଉଛି ଏହାର ରାଇଟ୍ ଆନ୍ସର୍। ଶ୍ରୀଗୁପ୍ତଙ୍କ ପରେ ତାଙ୍କ ପୁତ୍ର ଘଟୋତ୍କଚ ସିଂହାସନ ଆରୋହଣ କରିଥିଲେ। Next question, who was the successor of Ghatotkacha? ତ କ୍ୱେଶ୍ଚନରେ କ'ଣ କହିଛି? ଘଟୋତ୍କଚଙ୍କ ପରେ କିଏ ସିଂହାସନ ଆରୋହଣ କରିଥିଲେ? ଆନ୍ସର୍ ଚନ୍ଦ୍ରଗୁପ୍ତ ପ୍ରଥମ। ଚନ୍ଦ୍ରଗୁପ୍ତ ପ୍ରଥମ ଘଟୋତ୍କଚଙ୍କ ପରେ ସିଂହାସନ ଆରୋହଣ କରିଥିଲେ। Next question, who was the founder of Gupta era? ତ କ୍ୱେଶ୍ଚନରେ କ'ଣ କହିଛି? ଗୁପ୍ତ ଯୁଗର ପ୍ରତିଷ୍ଠାତା କିଏ? ଆନ୍ସର୍ ଚନ୍ଦ୍ରଗୁପ୍ତ ପ୍ରଥମ। ଚନ୍ଦ୍ରଗୁପ୍ତ ପ୍ରଥମ ହେଉଛନ୍ତି ଗୁପ୍ତ ଯୁଗର ପ୍ରତିଷ୍ଠାତା। Next question, who is known as Maharajadhiraja or king of the king? ତ କ୍ୱେଶ୍ଚନରେ କ'ଣ କହିଛି? ମହାରାଜାଧିରାଜ ଓ କିଙ୍ଗ ଅଫ୍ the king ଭାବେ ବା ରାଜାଙ୍କର ରାଜା ଭାବେ କିଏ ପରିଚିତ ଥିଲେ? Answer Chandragupta one. Option number D ହେଉଛି ଏହାର ରାଇଟ୍ ଆନ୍ସର୍। ଚନ୍ଦ୍ରଗୁପ୍ତ ପ୍ରଥମ ମହାରାଜାଧିରାଜ ଓ କିଙ୍ଗ ଅଫ୍ the king ଭାବେ ପରିଚିତ ଥିଲେ। Next question, who was the successor of Chandragupta one? ତ କ୍ୱେଶ୍ଚନରେ କ'ଣ କହିଛି? ଚନ୍ଦ୍ରଗୁପ୍ତ ପ୍ରଥମଙ୍କ ପରେ କିଏ ସିଂହାସନ ଆରୋହଣ କରିଥିଲେ? ଆନ୍ସର୍ ସମୁଦ୍ରଗୁପ୍ତ।
ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଚନ୍ଦ୍ରଗୁପ୍ତ ପ୍ରଥମଙ୍କ ପରେ ତାଙ୍କ ପୁଅ ସମୁଦ୍ରଗୁପ୍ତ ସିଂହାସନ ଆରୋହଣ କରିଥିଲେ। Next question, Allahabad pillar inscription gives a detailed account of the reign of which king? ତ କ୍ୱେଶ୍ଚନରେ କ'ଣ କହିଛି? ଆହ୍ଲାବାଦରେ ଥିବା ଶିଳାଲେଖରେ କେଉଁ ରାଜାଙ୍କ ବିଷୟରେ ଲେଖାଯାଇଛି? Answer Samudragupta. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ଆହ୍ଲାବାଦରେ ଥିବା ଶିଳାଲେଖରେ ସମୁଦ୍ରଗୁପ୍ତଙ୍କ ବିଷୟରେ ଲେଖାଯାଇଛି। Next question, who among the following Gupta emperor called himself Licchavi Duhita? ତ କ୍ୱେଶ୍ଚନରେ କ'ଣ କହିଛି? ନିମ୍ନରେ ଦିଆଯାଇଥିବା ଗୁପ୍ତା ସମ୍ରାଟମାନଙ୍କ ମଧ୍ୟରୁ କିଏ ନିଜକୁ ଲାଚ୍ଛବୀ ଦୁହିତା ବୋଲି କହୁଥିଲେ? Answer Samudragupta. Option number D ହେଉଛି ଏହାର ରାଇଟ୍ ଆନ୍ସର୍। ସମୁଦ୍ରଗୁପ୍ତ ନିଜକୁ ଲାଚ୍ଛବୀ ଦୁହିତା ବୋଲି କହୁଥିଲେ। Next question, who is known as the Napoleon of India? ତ କ୍ୱେଶ୍ଚନରେ କ'ଣ କହିଛି? ଭାରତର ନେପୋଲିୟନ ଭାବେ କିଏ ପରିଚିତ? Answer Samudragupta. Option number C ହେଉଛି ଏହାର ରାଇଟ୍ ଆନ୍ସର୍। ସମୁଦ୍ରଗୁପ୍ତ ଭାରତର ନେପୋଲିୟନ ଭାବେ ପରିଚିତ। Next question, which king had the title of Kaviraj and king of poet? ତ କ୍ୱେଶ୍ଚନରେ କ'ଣ କହିଛି? କେଉଁ ରାଜା କବିରାଜ ଓ ରାଜା କବିମାନଙ୍କର ରାଜା ଉପାଧି ଧାରଣ କରିଥିଲେ? Answer Samudragupta. Option number C ହେଉଛି ଏହାର ରାଇଟ୍ ଆନ୍ସର୍। ସମୁଦ୍ରଗୁପ୍ତ କବିରାଜ ଓ କିଙ୍ଗ ଅଫ୍ ପୋଏଟ୍ ବା କବିମାନଙ୍କର ରାଜା ଉପାଧି ଧାରଣ କରିଥିଲେ। Next question, who among the following organize Ashwamedha Yojana? କ୍ୱେଶ୍ଚନରେ କ'ଣ କହିଛି? ଅଶ୍ୱମେଧ ଯୋଜନା କାହା ଦ୍ୱାରା ଅନୁଷ୍ଠିତ ହୋଇଥିଲା ବା ଅର୍ଗାନାଇଜ ହୋଇଥିଲା? Answer Samudragupta. Option number C ହେଉଛି ଏହାର ରାଇଟ୍ ଆନ୍ସର୍। ସମୁଦ୍ରଗୁପ୍ତଙ୍କ ଦ୍ୱାରା ଅଶ୍ୱମେଧ ଯୋଜନା ଅନୁଷ୍ଠିତ ହୋଇଥିଲା। Next question, who was the court poet of Samudragupta? ତ କ୍ୱେଶ୍ଚନରେ କ'ଣ କହିଛି? ସମୁଦ୍ରଗୁପ୍ତଙ୍କ ରାଜକବି କିଏ ଥିଲେ ବା ସଭାର କବି କିଏ ଥିଲେ? Answer Harisena. Option number D ହେଉଛି ଏହାର ରାଇଟ୍ ଆନ୍ସର୍। ହରିସେନ ଥିଲେ ସମୁଦ୍ରଗୁପ୍ତଙ୍କ ରାଜକବି। Next question, which of the following Gupta king granted permission to Meghavarman, the ruler of Sri Lanka, to build a Buddhist temple at Gaya? ତ କ୍ୱେଶ୍ଚନରେ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଗୁପ୍ତ ରାଜା ଶ୍ରୀଲଙ୍କାର ରାଜା ମେଘବର୍ମନଙ୍କୁ ଗୟାରେ ବୌଦ୍ଧ ମନ୍ଦିର ନିର୍ମାଣ ପାଇଁ ଅନୁମତି ଦେଇଥିଲେ? Answer Samudragupta. Option number D ହେଉଛି ଏହାର ରାଇଟ୍ ଆନ୍ସର୍। ସମୁଦ୍ରଗୁପ୍ତ ଶ୍ରୀଲଙ୍କାର ରାଜା ମେଘବର୍ମନଙ୍କୁ ଗୟାରେ ବୌଦ୍ଧ ମନ୍ଦିର ନିର୍ମାଣ ପାଇଁ ଅନୁମତି ଦେଇଥିଲେ। Next question, was the successor of Samudragupta? ତ କ୍ୱେଶ୍ଚନରେ କ'ଣ କହିଛି? ସମୁଦ୍ରଗୁପ୍ତଙ୍କ ପରେ କିଏ ସିଂହାସନ ଆରୋହଣ କରିଥିଲେ? Answer Chandragupta II. Option number A ହେଉଛି ଏହାର ରାଇଟ୍ ଆନ୍ସର୍। ଚନ୍ଦ୍ରଗୁପ୍ତ ଦ୍ୱିତୀୟ ସମୁଦ୍ରଗୁପ୍ତଙ୍କ ପରେ ସିଂହାସନ ଆରୋହଣ କରିଥିଲେ। Next question, who was known as Vikramaditya? ତ ତ କ୍ୱେଶ୍ଚନରେ କ'ଣ କହିଛି? ବିକ୍ରମାଦିତ୍ୟ ଭାବେ କିଏ ପରିଚିତ? Answer Chandragupta two. Option number C ହେଉଛି ଏହାର ରାଇଟ୍ ଆନ୍ସର। ଚନ୍ଦ୍ରଗୁପ୍ତ ଦ୍ୱିତୀୟ ବିକ୍ରମାଦିତ୍ୟ ଭାବେ ପରିଚିତ। Next question, the Council of Nine Gem ବା Navaratna is associated with? ତ କ୍ୱେଶ୍ଚନରେ କ'ଣ କହିଛି? କାଉନସିଲ୍ ଅଫ୍ ନାଇନ୍ ଜେମ୍ ବା ନବରତ୍ନ କାହା ସହ ସମ୍ପୃକ୍ତ? Answer Chandragupta two. Option number A ହେଉଛି ଏହାର ରାଇଟ୍ ଆନ୍ସର। ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ରାଜ୍ୟସଭାରେ ନବରତ୍ନ ବା କାଉନସିଲ୍ ଅଫ୍ ନାଇନ୍ ଜେମ୍ ରହୁଥିଲେ। Next question, who among the following Gupta emperor made Ujjain as his second capital? ତ କ୍ୱେଶ୍ଚନରେ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଗୁପ୍ତ ସମ୍ରାଟ ଉଜ୍ଜୟିନୀରେ ତାଙ୍କର ଦ୍ୱିତୀୟ ରାଜଧାନୀ ପ୍ରତିଷ୍ଠା କରିଥିଲେ? Answer Chandragupta two. Option number B ହେଉଛି ଏହାର ରାଇଟ୍ ଆନ୍ସର। ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଉଜ୍ଜୟିନୀକୁ ତାଙ୍କର ଦ୍ୱିତୀୟ ରାଜଧାନୀ ଭାବେ ପ୍ରତିଷ୍ଠା କରିଥିଲେ। Next question, the first Gupta ruler to assume the title of Param Bhagavat was? ତ କ୍ୱେଶ୍ଚନରେ କ'ଣ କହିଛି? ପରମ ଭାଗବତ ଟାଇଟେଲ ନେଇଥିବା ପ୍ରଥମ ଗୁପ୍ତ ରାଜା କିଏ? Answer Chandragupta two. Option number B ହେଉଛି ଏହାର ରାଇଟ୍ ଆନ୍ସର। ଚନ୍ଦ୍ରଗୁପ୍ତ ଦ୍ୱିତୀୟ ପରମ ଭାଗବତ ଉପାଧି ଧାରଣ କରିଥିଲେ। Next question, Chinese pilgrim Fa-Hien come to India during the reign of? ତ କ୍ୱେଶ୍ଚନରେ କ'ଣ କହିଛି? ଚାଇନାର ଭ୍ରମଣକାରୀ ଫାହିୟାନ ଭାରତକୁ କାହା ଶାସନ କାଳରେ ଆସିଥିଲେ? Answer Chandragupta two. Option number D ହେଉଛି ଏହାର ରାଇଟ୍ ଆନ୍ସର। ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ଶାସନ କାଳରେ ଫାହିୟାନ ଭାରତକୁ ଆସିଥିଲେ। Next question, who was the great physician during the period of Chandragupta two? ତ କ୍ୱେଶ୍ଚନରେ କ'ଣ କହିଛି? ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ଶାସନ କାଳରେ କିଏ ଜଣେ ମହାନ ବୈଦ୍ୟ ବା ଫିଜିସିଆନ ଥିଲେ? Answer Dhanvantari. Option number D ହେଉଛି ଏହାର ରାଇଟ୍ ଆନ୍ସର। ଧନ୍ୱନ୍ତରୀ ଥିଲେ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟର ଜଣେ ମହାନ ବୈଦ୍ୟ ବା physician. Next question, who said that the earth moves around the sun? କ୍ୱେଶ୍ଚନରେ କ'ଣ କହିଛି? ପୃଥିବୀ ସୂର୍ଯ୍ୟ ଚାରିପାଖେ ଘୁରୁଛି ବୋଲି କିଏ କହିଥିଲେ? Answer Aryabhata. Option number A ହେଉଛି ଏହାର ରାଇଟ୍ ଆନ୍ସର। ଆର୍ଯ୍ୟଭଟ୍ଟ କହିଥିଲେ କି ପୃଥିବୀ ସୂର୍ଯ୍ୟ ଚାରିପାଖେ ଘୁରୁଛି ବୋଲି। Next question, who is known as the Shakespeare of India? ତ କ୍ୱେଶ୍ଚନରେ କ'ଣ କହିଛି? ସେକ୍ସପିୟର ଅଫ୍ ଇଣ୍ଡିଆ ଭାବେ କିଏ ପରିଚିତ? Answer Kalidas. Option number C ହେଉଛି ଏହାର ରାଇଟ୍ ଆନ୍ସର। କାଳିଦାସକୁ ସେକ୍ସପିୟର ଅଫ୍ ଇଣ୍ଡିଆ ବୋଲି କୁହାଯାଏ। Next question, who was the successor of Chandragupta two? କ୍ୱେଶ୍ଚନରେ କ'ଣ କହିଛି? ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ପରେ କିଏ ସିଂହାସନ ଆରୋହଣ କରିଥିଲେ? Answer Kumaragupta. Option number C ହେଉଛି ଏହାର ରାଇଟ୍ ଆନ୍ସର। ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ପରେ କୁମାରଗୁପ୍ତ ସିଂହାସନ ଆରୋହଣ କରିଥିଲେ। Next question, who adopted the title Mahendraditya? ତ କ୍ୱେଶ୍ଚନରେ କ'ଣ କହିଛି? ମହେନ୍ଦ୍ରାଦିତ୍ୟ ନାମକ ଉପାଧି କିଏ ଧାରଣ କରିଥିଲେ? Answer Kumaragupta. Option number C ହେଉଛି ଏହାର ରାଇଟ୍ ଆନ୍ସର। କୁମାର ଗୁପ୍ତ ମହେନ୍ଦ୍ରାଦିତ୍ୟ ନାମକ ଉପାଧି ଧାରଣ କରିଥିଲେ। Next question, who was the founder of Nalanda University? ତ କ୍ୱେଶ୍ଚନରେ କ'ଣ କହିଛି? ନାଳନ୍ଦା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା କିଏ? Answer Kumaragupta. Option number B ହେଉଛି ଏହାର ରାଇଟ୍ ଆନ୍ସର। କୁମାରଗୁପ୍ତ ଥିଲେ ନାଳନ୍ଦା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା। Next question, who was the successor of Kumaragupta? କ୍ୱେଶ୍ଚନରେ କ'ଣ କହିଛି? କୁମାରଗୁପ୍ତଙ୍କ ପରେ କିଏ ସିଂହାସନ ଆରୋହଣ କରିଥିଲେ? Answer Skandagupta. Option number C ହେଉଛି ଏହାର ରାଇଟ୍ ଆନ୍ସର। କୁମାରଗୁପ୍ତଙ୍କ ପରେ ସ୍କନ୍ଦଗୁପ୍ତ ସିଂହାସନ ଆରୋହଣ କରିଥିଲେ। Next question, which Gupta ruler repaired Sudarshan Lake for the second time? କ୍ୱେଶ୍ଚନରେ କ'ଣ କହିଛି? କେଉଁ ଗୁପ୍ତ ଶାସକ ସୁଦର୍ଶନ ହ୍ରଦକୁ ଦ୍ୱିତୀୟ ଥର ପାଇଁ ରିପେୟାର କରାଇଥିଲେ? ତ answer Skandagupta. Option number B ହେଉଛି ଏହାର ରାଇଟ୍ ଆନ୍ସର। ସ୍କନ୍ଦଗୁପ୍ତ ସୁଦର୍ଶନ ହ୍ରଦକୁ ଦ୍ୱିତୀୟ ଥର ପାଇଁ ରିପେୟାର କରାଇଥିଲେ। Next question, which Gupta ruler repulsed Huna invasion? ତ କ୍ୱେଶ୍ଚନରେ କ'ଣ କହିଛି? କେଉଁ ଗୁପ୍ତ ଶାସକ ହୁଣାମାନଙ୍କର ଆକ୍ରମଣର ସାମ୍ନା କରିଥିଲେ? Answer Skandagupta. Option number B ହେଉଛି ଏହାର ରାଇଟ୍ ଆନ୍ସର। ସ୍କନ୍ଦଗୁପ୍ତଙ୍କ ସମୟରେ ହୁଣମାନେ ଭାରତକୁ ଆକ୍ରମଣ କରିଥିଲେ। Next question, who was the last ruler of Gupta dynasty? ତ କ୍ୱେଶ୍ଚନରେ କ'ଣ କହିଛି? ଗୁପ୍ତ ରାଜବଂଶର ଶେଷ ଶାସକ କିଏ ଥିଲେ? Answer Vishnugupta. Option number B ହେଉଛି ଏହାର ରାଇଟ୍ ଆନ୍ସର। ବିଷ୍ଣୁଗୁପ୍ତ ଥିଲେ ଗୁପ୍ତ ରାଜବଂଶର ଶେଷ ଶାସକ। Next question, Gupta dynasty was famous for? ତ କ୍ୱେଶ୍ଚନରେ କ'ଣ କହିଛି? ଗୁପ୍ତ ରାଜବଂଶ କ'ଣ ପାଇଁ ପ୍ରସିଦ୍ଧ ଥିଲା? Answer art and architecture. Option number B ହେଉଛି ଏହାର ରାଇଟ୍ ଆନ୍ସର। ଆର୍ଟ ଓ ଆର୍କିଟେକ୍ଚର ପାଇଁ ଗୁପ୍ତା ରାଜବଂଶଟି ପ୍ରସିଦ୍ଧ ଥିଲା। Next question, which religion did Gupta emperor follow? ତ କ୍ୱେଶ୍ଚନରେ କ'ଣ କହିଛି? ଗୁପ୍ତ ସାମ୍ରାଜ୍ୟର ରାଜାମାନେ କେଉଁ ଧର୍ମ ପାଳନ କରୁଥିଲେ? Answer Hinduism. Option number C ହେଉଛି ଏହାର ରାଇଟ୍ ଆନ୍ସର। ଗୁପ୍ତ ସାମ୍ରାଜ୍ୟର ରାଜାମାନେ ହିନ୍ଦୁ ଧର୍ମ ପାଳନ କରୁଥିଲେ। Next question, the gold coin of the Gupta period were known as? ତ କ୍ୱେଶ୍ଚନରେ କ'ଣ କହିଛି? ଗୁପ୍ତ ଯୁଗରେ ସୁନାର ମୁଦ୍ରାକୁ କ'ଣ କୁହାଯାଉଥିଲା? Answer dinar. Option number A ହେଉଛି ଏହାର ରାଇଟ୍ ଆନ୍ସର। ଗୁପ୍ତ ଯୁଗରେ ସୁନାର ମୁଦ୍ରାକୁ ଦିନାର ବୋଲି କୁହାଯାଉଥିଲା। Next question, the Ramayana and Mahabharata were composed during the period of? ତ କ୍ୱେଶ୍ଚନରେ କ'ଣ କହିଛି? ରାମାୟଣ ଓ ମହାଭାରତ କେଉଁ ସମୟରେ ରଚନା କରାଯାଇଥିଲା? Answer Gupta. Option number B ହେଉଛି ଏହାର ରାଇଟ୍ ଆନ୍ସର। ରାମାୟଣ ଓ ମହାଭାରତ ଗୁପ୍ତ ଯୁଗରେ ରଚନା କରାଯାଇଥିଲା। Next question, Panchatantra was written by? ତ କ୍ୱେଶ୍ଚନରେ କ'ଣ କହିଛି? ପଞ୍ଚତନ୍ତ୍ରର ଲେଖକ କିଏ? Answer Vishnu Sharma. Option number D ହେଉଛି ଏହାର ରାଇଟ୍ ଆନ୍ସର। ବିଷ୍ଣୁ ଶର୍ମା ହେଉଛନ୍ତି ପଞ୍ଚତନ୍ତ୍ରର ଲେଖକ। Next question, Panchasiddhantika and Brihat Samhita were written by. ତ କ୍ୱେଶ୍ଚନରେ କ'ଣ କହିଛି? ପଞ୍ଚ ସିଦ୍ଧାନ୍ତିକା ଓ ବୃହତ୍ ସଂହିତା କିଏ ଲେଖିଥିଲେ? Answer Varahamihira. Option number C ହେଉଛି ଏହାର ରାଇଟ୍ ଆନ୍ସର। ବରାହମିହିର ପଞ୍ଚ ସିଦ୍ଧାନ୍ତିକା ଓ ବୃହତ୍ ସଂହିତା ନାମକ ପୁସ୍ତକ ଲେଖିଥିଲେ। Next question, Mrichchhakatika was written by. ତ କ୍ୱେଶ୍ଚନରେ କ'ଣ କହିଛି? ମିଚ୍ଛକଥିକା କିଏ ଲେଖିଥିଲେ? Answer Shudraka. Option number A ହେଉଛି ଏହାର ରାଇଟ୍ ଆନ୍ସର। ଶୂଦ୍ରକ ମିଚ୍ଛକଥିକାକୁ ଲେଖିଥିଲେ। Next question, Kumara Sambhava, an epic, was composed by. ତ କ୍ୱେଶ୍ଚନରେ କ'ଣ କହିଛି? କୁମାର ସମ୍ଭବ ନାମକ କାବ୍ୟ କିଏ ରଚନା କରିଥିଲେ? Answer Kalidasa. Option number D ହେଉଛି ଏହାର ରାଇଟ୍ ଆନ୍ସର। କାଳିଦାସ କୁମାର ସମ୍ଭବ ନାମକ କାବ୍ୟକୁ ରଚନା କରିଥିଲେ। Next question, who wrote the famous book Aryabhatiyam and Surya Siddhanta? ତ କ୍ୱେଶ୍ଚନରେ କ'ଣ କହିଛି? ଆର୍ଯ୍ୟଭଟ୍ଟିୟମ ଓ ସୂର୍ଯ୍ୟ ସିଦ୍ଧାନ୍ତ ନାମକ ଦୁଇଟି ପ୍ରସିଦ୍ଧ ବହି କିଏ ଲେଖିଥିଲେ? Answer Aryabhata. Option number B ହେଉଛି ଏହାର ରାଇଟ୍ ଆନ୍ସର। ଆର୍ଯ୍ୟଭଟ୍ଟ ଆର୍ଯ୍ୟଭଟ୍ଟିୟମ ଓ ସୂର୍ଯ୍ୟ ସିଦ୍ଧାନ୍ତ ନାମକ ଦୁଇଟି ପୁସ୍ତକ ଲେଖିଥିଲେ। Next question, who wrote Brahmasphut Siddhanta? କ୍ୱେଶ୍ଚନରେ କ'ଣ କହିଛି? ବ୍ରହ୍ମସ୍ଫୁଟ ସିଦ୍ଧାନ୍ତ କିଏ ଲେଖିଥିଲେ? Answer Brahmagupta. Option number C ହେଉଛି ଏହାର ରାଇଟ୍ ଆନ୍ସର। ବ୍ରହ୍ମଗୁପ୍ତ ବ୍ରହ୍ମସ୍ଫୁଟ ସିଦ୍ଧାନ୍ତ ଲେଖିଥିଲେ। Next question, who among the following is known for his work on medicine during the Gupta period? ତ କ୍ୱେଶ୍ଚନରେ କ'ଣ କରିଛି? ନିମ୍ନଲିଖିତ ମଧ୍ୟରୁ କିଏ ନିଜର ଔଷଧୀୟ ବିଷୟରେ କାମ ପାଇଁ ଗୁପ୍ତ ଯୁଗରେ ପରିଚିତ ଥିଲେ? Answer Sushruta. Option number A ହେଉଛି ଏହାର ରାଇଟ୍ ଆନ୍ସର। ସୁଶ୍ରୁତ ନିଜର ଔଷଧୀୟ ସମ୍ବନ୍ଧୀୟ କାମ ପାଇଁ ଗୁପ୍ତ ଯୁଗରେ ପ୍ରସିଦ୍ଧ ଥିଲେ। Next question, the royal seal of Gupta bore the symbol of. ତ କ୍ୱେଶ୍ଚନରେ କ'ଣ କହିଛି? ଗୁପ୍ତମାନଙ୍କର ରାଜକୀୟ ମୁଦ୍ରାରେ କାହାର ଚିହ୍ନ ଥିଲା? Answer Garuda. Option number D ହେଉଛି ଏହାର ରାଇଟ୍ ଆନ୍ସର। ଗୁପ୍ତମାନଙ୍କର ରାଜକୀୟ ମୁଦ୍ରାରେ ଗରୁଡ଼ର ଚିହ୍ନ ଥିଲା। Next question, which of the following is considered to be the law book of the Guptas? ତ କ୍ୱେଶ୍ଚନରେ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁପ୍ତମାନଙ୍କର ରାଜକୀୟ ପୁସ୍ତକ? Answer Yajnavalkya Smriti. Option number C ହେଉଛି ଏହାର ରାଇଟ୍ ଆନ୍ସର। ଯାଜ୍ଞବଲ୍କ୍ୟ ସ୍ମୃତି ଥିଲା ଗୁପ୍ତମାନଙ୍କର ରାଜକୀୟ ପୁସ୍ତକ।